ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏକବିଂଶ ଶତାବ୍ଦୀର ନୂଆ ସକାଳରେ ଯେ ନୂଆ ଆଶା ଓଡ଼ିଶାର ଜନଗଣଙ୍କ ଭିତରେ ସଞ୍ଚାର କରିଥିଲେ, ବିଜୁବାବୁଙ୍କ ନିବର୍ତ୍ତମାନରେ ଆଜି ଲୋକଙ୍କର ଆସ୍ଥା ଭାଜନରେ ସେ ହେଉଛନ୍ତି କୋଟି କୋଟି ଓଡ଼ିଆଙ୍କର ହୃଦୟର ନେତା ଏବଂ ସେ ପଞ୍ଚମ ଥର ପାଇଁ ତାଙ୍କୁ ଜନସାଧାରଣଙ୍କର ଯାହା ଇଚ୍ଛା ତା ପ୍ରକଟିତ ହେଇଛି। ବିଜୁ ଜନତା ଦଳ ବିପୁଳ ସଂଖ୍ୟାରେ ଆଜି ସିଟ୍ ହାସଲ କରିଛି ଏବଂ ବର୍ତ୍ତମାନ ବିଧାୟକ ଦଳର ବୈଠକ ବସୁଛି ଏବଂ ସେ ଅବିସମ୍ବାଦୀ ନେତା ଏବଂ ତାଙ୍କରି ନେତୃତ୍ୱରେ ଆନୁଷ୍ଠାନିକ ଭାବରେ ବିଧାୟକ ଦଳ ତାର
ମନ୍ତ୍ରିମଣ୍ଡଳ ପାଇଁ ରେସ୍ ଆରମ୍ଭ ହୋଇଗଲାଣି, କ'ଣ ସାର୍ କ୍ରାଇଟେରିଆ ରହିବ ଏଥର?
କ୍ରାଇଟେରିଆ ଆମେ ଫିକ୍ସ କରୁନି, ଯିଏ ଦଳର ନେତା ତାକୁ କରନ୍ତି, ସେଇଟା ତାଙ୍କ ପ୍ରିରୋଗେଟିଭ୍। ଶ୍ରୀଯୁକ୍ତ ନବୀନଜୀ ଯାହା କରିବେ ତାହା ହିଁ ହେବ।
କ'ଣ ସାର୍ ରେସ୍ରେ ଅଛନ୍ତି? ଆପଣ ରେସ୍ରେ ଅଛନ୍ତି?
ମୁଁ ଶୁଣନ୍ତୁ, ମୋ ବିଷୟରେ ନବୀନଜୀ ଜାଣିଛନ୍ତି, ମୁଁ ମୂଳରୁ ଅଛି, ବିଭିନ୍ନ ତାଙ୍କର ନିର୍ଦ୍ଦେଶରେ ମଧ୍ୟ ବିଭିନ୍ନ ଦାୟିତ୍ୱ ବି ନିର୍ବାହ କରିଛି। ଦଳର ଯେକୌଣସି କାର୍ଯ୍ୟକ୍ରମ ହେଉ କିମ୍ବା ଆମର ଯୁବଜନତାର ରାଜ୍ୟ ସଭାପତିଠୁ ନେଇକରି ଉପସଭାପତିଠୁ ନେଇକରି ମନ୍ତ୍ରୀ ହିସାବରେ ମଧ୍ୟ ତାଙ୍କ ନିର୍ଦ୍ଦେଶରେ ତାଙ୍କ ମନ୍ତ୍ରିମଣ୍ଡଳରେ କାମ କରିଛି। ତେଣୁ ତାଙ୍କ ଯାହା ନିର୍ଦ୍ଦେଶ ହେବ ସେ ତାକୁ କରାଯିବ।
ସାର୍, ଆସନ୍ତା 29ରେ ଶପଥ ସମାରୋହ ରହିଛି ଏବଂ ପ୍ରଥମ ଥର ପାଇଁ ନବୀନ ପଟ୍ଟନାୟକ ବାହାରେ କରୁଛନ୍ତି, ପ୍ରଦର୍ଶନୀ ପଡ଼ିଆରେ କରୁଛନ୍ତି। ସାର୍, କିଏ କିଏ ନୂଆ ଅତିଥି ଆସିବେ କି ବାହାରକୁ, ସେଭଳି ସାର୍ କିଛି ଖବର ରହିଛି?
ଯୋଗାଯୋଗ ଚାଲିଛି ଏବଂ ସେ ଯୋଗାଯୋଗର ଚୂଡ଼ାନ୍ତ ରୂପରେ
ସାର୍, ଚର୍ଚ୍ଚା ହେଉଛି ଯେ କୁମାରସ୍ୱାମୀ ଆସିପାରନ୍ତି, କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ, ତା ସହିତ ମମତା।
ଯାହାଙ୍କୁ ନବୀନଜୀ ଆମନ୍ତ୍ରଣ କରିବେ ସେମାନେ ଚେଷ୍ଟା ନିଶ୍ଚୟ
ତା ସହିତ ସାର୍ ଯୋଗାଯୋଗ।
ନବୀନଜୀଙ୍କ ଦେଖିକିରି ସେମାନେ ହିଁ ଆସିବେ।
ତାହେଲେ ଆସୁଛନ୍ତି ସାର୍ କହିପାରିବେ?
ମୁଁ ବର୍ତ୍ତମାନ କହିପାରିବିନି।